ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ ଭିଡ଼ିଓ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ଯେଉଁ ଆପଣଙ୍କର ଗତକାଲି ଅର୍ଥାତ୍ ଜୁଲାଇ 22 ତାରିଖ ଯେଉଁ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ସେଥିରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସାମାଜିକ ନିରାପତ୍ତା ଉପରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ତାହାରି ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ଯେମିତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ ଲଢ଼େଇରେ ଶହୀଦ ହୋଇଥିବା 8 ଜଣ କରୋନା ଯୋଦ୍ଧାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ମନ୍ତ୍ରୀ ପରିଷଦ ବୈଠକରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶହୀଦ ହୋଇଥିବା କର୍ମଚାରୀମାନେ ଅବସର ନେବା ପର୍ଯ୍ୟନ୍ତ ଯେମିତି ଦରମା ପାଇଥାନ୍ତେ, ସେହିଭଳି ହାରରେ ତାଙ୍କ ପରିବାରଙ୍କୁ ଆର୍ଥିକ ସହାୟତା ବିଷୟରେ ମନ୍ତ୍ରିମଣ୍ଡଳରେ ନୀତିଗତ ନିଷ୍ପତ୍ତି ହୋଇଥିଲା। ଅର୍ଥାତ୍ ଯେଉଁ 8 ଜଣ ଆପଣଙ୍କର କରୋନା ଯୋଦ୍ଧା ଯେଉଁମାନେ ଶହୀଦ ହେଇଥିଲେ, ତ ସେମାନଙ୍କର ପରିବାରକୁ ଯେମିତି ସେମାନେ ଅବସର ପର୍ଯ୍ୟନ୍ତ ଦରମା ପାଇଥାନ୍ତେ, ସେଇଭଳି ଦରମା ସେମାନଙ୍କର ପରିବାର ବର୍ଗକୁ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତ ଦେଖନ୍ତୁ, ବୈଠକରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ଜନସାଧାରଣଙ୍କୁ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ କହିଛନ୍ତି ଯେ ରାଜ୍ୟରେ କୋଭିଡ ଲଢ଼େଇ ଏବଂ କୋଭିଡ ପରିଚାଳନା ବିଷୟରେ ମନ୍ତ୍ରୀ ପରିଷଦରେ ସବିଶେଷ ଆଲୋଚନା ହୋଇଥିଲା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି, ପଞ୍ଚାୟତିରାଜ ବିଭାଗର ଅର୍ଥ କମିଶନ ପାଣ୍ଠି, ବିଧାୟକଙ୍କ ସ୍ଥାନୀୟ ବିକାଶ ପାଣ୍ଠି ଆଦିରୁ ବିନିଯୋଗ ହୋଇଥିବା ଅର୍ଥ ବିଷୟରେ ମନ୍ତ୍ରିମଣ୍ଡଳରେ ଆଲୋଚନା ହୋଇଥିଲା। କୋଭିଡ ପ୍ରଭାବିତ ସାମ୍ପ୍ରତିକ ଆର୍ଥିକ ପରିସ୍ଥିତିକୁ ଆଲୋଚନା କରି ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି କରିଛନ୍ତି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଅବ୍ୟାହତ ରଖିବା ପାଇଁ ଆବଶ୍ୟକ ଅର୍ଥ ବରାଦ କରାଯିବ। ସମସ୍ତ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ବଜାୟ ରହିବ। ଶିକ୍ଷା କ୍ଷେତ୍ରରେ ଥିବା ଯୋଜନା ସବୁ ଚାଲୁ ରହିବ। ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ଯୋଜନା ଥିଲା, ସବୁ ସେଗୁଡ଼ିକ ଚାଲୁ ରହିବ। ଜୀବିକା ନିର୍ବାହ ଉପାୟ ବୃଦ୍ଧି ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯିବ। ଚାଲୁ ରହିଥିବା କାର୍ଯ୍ୟ ଓ ପ୍ରକଳ୍ପ ବନ୍ଦ ହେବ ନାହିଁ। ଅଣ ଅଗ୍ରାଧିକାର ସେକ୍ଟରରେ ନୂଆ ପୁଞ୍ଜି ବିନିଯୋଗ ଉପରେ କଟକଣା ରହିବ। ସବୁ ଦିଗରୁ ବିଚାର ବିମର୍ଶ କରି କମ୍ ସୁଧ ହାରରେ ମିଳୁଥିବା ପାଣ୍ଠିରୁ ଯଥୋଚିତ ପରିମାଣ ଋଣ କରାଯିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ବାର୍ଷିକ ଋଣ FRBM ଆଇନ ଦ୍ୱାରା ନିର୍ଦ୍ଧାରିତ ସୀମା ମଧ୍ୟରେ ଅଛି, ଅର୍ଥାତ୍ ସୀମାଠାରୁ ଆଗେଇ ନାହିଁ। ତାପରେ ଚାଲନ୍ତୁ ଦେଖିବା, ଅନଲାଇନ୍ ସେବା ପ୍ରଦାନ ଏବଂ ଡିଜିଟାଲ ମୋଡ଼ରେ ସରକାରୀ କାର୍ଯ୍ୟ ସମ୍ପାଦନକୁ ଅଧିକ ତ୍ୱରାନ୍ୱିତ କରାଯିବ। ମୁଖ୍ୟ ଶାସନ ସଚିବ ଆହୁରି ମଧ୍ୟ କହିଥିଲେ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନେ ସ୍ଥିତ ସେରମ୍ ପ୍ରତିଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ କୋଭିଡ ଟୀକା ପ୍ରସ୍ତୁତି ବିଷୟରେ ଭିଡ଼ିଓ କଲ୍ ମାଧ୍ୟମରେ କଥା ହୋଇଛନ୍ତି। କୋଭିଡ ଟୀକା ପ୍ରସ୍ତୁତିରେ ସେରମ୍ ପ୍ରତିଷ୍ଠାନ ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ମଧ୍ୟରେ ହୋଇଥିବା ସହଭାଗିତା ପାଇଁ ମୁଖ୍ୟମନ୍ତ୍ରୀ ସେରମ୍ ପ୍ରତିଷ୍ଠାନକୁ ଉଚ୍ଚ ପ୍ରଶଂସା କରିଥିଲେ। ଓଡ଼ିଶାରେ କରୋନା ଟୀକାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଟୀକା ଯୋଗାଣ କ୍ଷେତ୍ରରେ ରାଜ୍ୟକୁ ଅଗ୍ରାଧିକାର ଦେବା ପାଇଁ ଅନୁରୋଧ କରିଥିଲେ। ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ ଆହୁରି ମଧ୍ୟ ଜଣାଇଥିଲେ ଯେ ରାଜ୍ୟ ସରକାର କରୋନା ଆକ୍ରାନ୍ତର କ୍ୱାରେଣ୍ଟାଇନ୍, ଚିକିତ୍ସା, ଖାଦ୍ୟପେୟ, ଔଷଧ ଓ ପରିମଳ ଆଦି ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର ପାଇଁ ମଧ୍ୟ ରାଜ୍ୟ ସରକାର 7500 ଟଙ୍କାର ବନ୍ଦୋବସ୍ତ କରିଛନ୍ତି। ଏଥିପାଇଁ ଅଦ୍ୟାବଧି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 304 କୋଟି, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ 624 କୋଟି, ପଞ୍ଚାୟତରାଜ ବିଭାଗ ମାଧ୍ୟମରେ 875 କୋଟି, ବିଧାୟକମାନେ ସେମାନଙ୍କ ସ୍ଥାନୀୟ ଉନ୍ନୟନ ପାଣ୍ଠିରୁ 73 କୋଟି ସହ ବିଭିନ୍ନ ବିଭାଗରେ ଅର୍ଥ ବିନିଯୋଗ କରାଯାଇଛି। କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ନିଜର ଚିକିତ୍ସା ପାଇଁ କୌଣସି ଅର୍ଥ ବହନ କରିବାକୁ ପଡ଼ୁନାହିଁ। ଏହାଛଡ଼ା କୋଭିଡ ଲଢ଼େଇରେ ହୋଇଥିବା ସମସ୍ତ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ନିଜ ପାଣ୍ଠିରୁ କରିଛନ୍ତି। ତ ଦେଖନ୍ତୁ, ଉମାକାନ୍ତ ମହାପାତ୍ର, ଲୋକ ସମ୍ପର୍କ ଅଧିକାରୀ, ମୁଖ୍ୟ ଶାସନ ସଚିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଯେଉଁ ଆପଣଙ୍କର ଗତକାଲି ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ସେଥିରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି। ତ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ଯୋଜନା ଚାଲିଥିଲା, ତାହା ଚାଲୁ ରହିବ ବୋଲି ନିଷ୍ପତ୍ତି ନିଆହେଇଛି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।